ଏ ଦୁନିଆ ବୁକୁରେ ବଞ୍ଚିବାକୁ ହେଲେ କେତେ ଦୁଃଖ, କେତେ କୋହ ସହିଯାରେ ଏ ଦୁନିଆ ବୁକୁରେ। ଦର୍ଶକ ବନ୍ଧୁ, ପ୍ରକୃତ କଥା, ଏ ଦୁନିଆରେ ଯଦି ବଞ୍ଚିବାକୁ ପଡ଼ିବ, ବହୁତ ଦୁଃଖ, ବହୁତ କଷ୍ଟ ଆଉ ବହୁତ ଖୁସି, ଏଇସବୁକୁ ନେଇକି ବଞ୍ଚିବାକୁ ପଡ଼େ। ଛାଡ଼ନ୍ତୁ ସେ କଥା। ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଗୋଟେ ଭଲ ରେସିପି ନେଇକି ଆସିଛି, ଯେଉଁ ରେସିପିଟା ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଖୁବ୍ କମ୍ ସମୟ ଭିତରେ ମୁଁ ତିଆରି କରିଦେବି। ଆପଣମାନେ ସବୁବେଳେ କୁହନ୍ତି ଯେ ବନ୍ଦନା ମା, ଆପଣ ନୂଆ ନୂଆ ଆଇଟମ୍ କାହିଁକି କରୁନାହାନ୍ତି? ଆରେ ବାବା, ମୁଁ ତ ବହୁତ ପ୍ରକାର ନୂଆ ନୂଆ ଆଇଟମ୍ କରୁଛି ନା, ଆଉ କ'ଣ କରିବି? ଆପଣମାନେ କହିଲେ ତ ମୁଁ କରିବି ନା। ଗୋଟେ ବହୁତ ବଢ଼ିଆ ଆଇଟମ୍ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରିବି। ଅଧା ଘଣ୍ଟା ସମୟ ନେବି, ବେଶୀ ସମୟ ବି ନେବିନି। ଆଉ ହଁ, ପିଲାମାନେ କହିଛନ୍ତି ଯେ ମା, ଆପଣଙ୍କ ଜୀବନର କିଛି ଅନୁଭୂତି କୁହନ୍ତୁ, ଯେଉଁ ଅନୁଭୂତି କି ଆମମାନଙ୍କ ଜୀବନରେ କାମ ଦେବ। ଭଲ କାମ କରିବା, ଲୋକମାନଙ୍କୁ ସମ୍ମାନ ଦେବା, ଭଲରେ ହିଁ ବଞ୍ଚିବା। ଖୁବ୍ କମ୍ ଦିନ ଆମମାନଙ୍କ ଜୀବନ, କେତେବେଳେ କେଉଁ ସମୟରେ କ'ଣ ହେଇଯିବ କହିବି ହେବନି। ମୋ ଜୀବନରେ ତ ବହୁତ ବଡ଼ ବଡ଼ ପୃଷ୍ଠାର କାହାଣୀ ଅଛି, ମୁଁ କ'ଣ ସେୟାର କରିବି? ବଡ଼ମାନଙ୍କୁ ସମ୍ମାନ ଦିଅ, ଶାଶୁ ଶ୍ୱଶୁରଙ୍କୁ ସେବା କର, ପିଲାମାନଙ୍କୁ ସ୍ନେହ ଦିଅ, ତାହେଲେ ଦେଖିବ ତମଠୁ ଭଲ ଆଉ ତମଠୁ ସୁଖୀ ଦୁନିଆରେ କେହି ନଥିବେ। କିଛି ଦରକାର ନାହିଁ, କେବଳ ବଡ଼ମାନଙ୍କୁ ହିଁ ସମ୍ମାନ ଦିଅ, ଭଗବାନଙ୍କୁ ପୂଜା କର। ଘରେ ଯେଉଁମାନେ ବଡ଼ମାନେ ଅଛନ୍ତି, ବୃଦ୍ଧା ବୃଦ୍ଧମାନେ ଅଛନ୍ତି, ସେମାନଙ୍କୁ ହିଁ ପୂଜା କର। ସେମାନେ ହେଉଛନ୍ତି ଜିଅନ୍ତା ଚଳନ୍ତା ଠାକୁର। ମୁଁ ଭାବୁଛି ମୋର ଏଇ ଦୁଇ ପଦ କଥା ତମେମାନେ ନିଶ୍ଚୟ ଶୁଣିବ। ତାହେଲେ ଯିବା ଆମେ, ମୁଁ କ'ଣ କ'ଣ ଦେଇକି କେଉଁ ଆଇଟମ୍ ତିଆରି କରୁଛି ଆପଣମାନଙ୍କ ସମ୍ମୁଖରେ ପ୍ରେଜେଣ୍ଟ କରିବା ପାଇଁ। ଆସନ୍ତୁ। ମୁଁ ଏ ବାଉଲରେ 250 ଗ୍ରାମ ମଇଦା ନେଇଛି, ଅଳ୍ପ ଲୁଣ ଦେଲି, ତାପରେ କିଛିଟା ତେଲ ଦେଲି। ମୁଁ ଏ ବାଉଲରେ କ୍ଷୀର ରଖିଛି, ଅଳ୍ପ ଅଳ୍ପ କ୍ଷୀର, ଅଳ୍ପ ଅଳ୍ପ କ୍ଷୀରରେ ମଇଦାଟାକୁ ଚକଟିବେ। ଏଇଟା ଚକଟା ସରିଲା, ଟିକେ ତେଲ ନେବି, ତେଲ ନେଇ ତାକୁ ଭଲ ଭାବରେ ଆଉ ଟିକେ ଗୋଳେଇ ଦେବି। ତାକୁ ଟିକେ ଘୋଡ଼େଇକି 2 ମିନିଟ୍ ପାଇଁ ରଖିଦେବି। 2 ମିନିଟ୍ ହେଇଗଲା, କରିଦେବେ ଭଲ ଭାବରେ। ଦେଇ ସାରିଲା ପରେ ତାକୁ 2 ଭାଗ କଲି। 2 ଭାଗ କରିସାରିଲା ପରେ 4ଟା ଗୁଳା କଲି। ବାସ୍, ମଇଦା ଦେବେ। ଟିକେ କ'ଣ କରିବେ, ଘିଅ ଦେଇଦେବେ। ଏଠି ଗୁଆ ଘିଅ ଦେଲେ, ଏଇଠି ଟିକେ ଗୁଆ ଘିଅ ଦେଲେ, ତାପରେ ଫୋଲ୍ଡ କରିଦେଲେ। ଯେମିତି ପରଟା ତିଆରି କରନ୍ତି ସେମିତି କଲା ପରେ ଟିକେ ବେଲି ଦେବେ। ପରଟା ସହିତ ବେସନ ତରକାରୀ। ମୁଁ ସେ ବେସନ ତରକାରୀ ଆଗରୁ କରିଦେଇଥିଲି, ପରଟା କିନ୍ତୁ ମୋତେ ଅଧା ଘଣ୍ଟା ଲାଗିଲା। ବେସନ ତରକାରୀ 15 ମିନିଟ୍, ପରଟା ଅଧା ଘଣ୍ଟା। ଅଧା ଘଣ୍ଟା ଭିତରେ ମୁଁ ପ୍ରସ୍ତୁତ କରିଦେଲି। ୟା ନାଁ ହେଉଛି କ୍ଷୀର ମଇଦା ପରଟା। ଏ ରେସିପିର ନାଁ। କେବଳ କ୍ଷୀରରେ ତିଆରି ହେଇଛି, ପାଣି ଟୋଟାଲି ଦେଇନି। ତା ସହିତ ବେସନ ତରକାରୀ। ଏ ବେସନ ତରକାରୀଟା ତ ଆପଣମାନଙ୍କୁ ଦେଖେଇ ଦେଇଛି। ତାହେଲେ ଆପଣମାନେ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟସ୍ ଦ୍ୱାରା ଜଣାନ୍ତୁ। ଏଇ ରେସିପିଟା ମୁଁ ତ ଖାଇବିନି, ମୋର ସେ ଡହରା ନାତିକି ଡାକିବି, କାହିଁକିନା ଘିଅ ଦିଆହେଇଛି, କ୍ଷୀର ଦିଆହେଇଛି, ବେସନ ତରକାରୀ ହେଇଛି, ସେ ଆଜି ନିଶ୍ଚୟ ଖାଇବ। ତାକୁ ଡାକୁଛି, ସିଏ ଖାଇକି ଟେଷ୍ଟ କରି କହିବ କେମିତି ଲାଗୁଛି। ସିଏ ଯଦି କହିବ ଭଲ ଲାଗୁଛି, ତାହେଲେ ମୋର ଆଉ କିଛି କହିବାର ନାହିଁ। ଡାକୁଛି ତାହେଲେ। ଡୋଡନ।
ହ୍ୟାଲୋ, ମତେ 50 ଲକ୍ଷ ଟଙ୍କା କାଲି ଭିତରେ ମତେ ଦରକାର। ହୁଁ ହୁଁ।
ଆରେ ଡହରା, ଆରେ ତୁ ହଁ।
ହଉ ହଉ, ଗୋଟେ ମିନିଟ୍, ମୋ ଜେଜେମା ଡାକୁଛନ୍ତି, ମୁଁ ଆସିଲି ହେଲା। ହୁଁ, କାଲି ଭିତରେ ନା ତ ଟେଙ୍ଗା ଛୋଟା କରିଦେବି ହେଲା।
ଓହୋ, ମୋତେ ତ ଡର ଲାଗୁଛି, କାହାର ଟେଙ୍ଗା ଛୋଟ କରିଦେବୁ?
ଏ ଗୋଟେ ଆମ କ୍ରିମିନାଲ।
ଖାଲିଟାରେ ମୁଁ ଏଇଟା ସିଡ଼ିଏ ଡହରା ଦେଇନି, ଏଇଟା ପୁରାପୁରି ସିଡ଼ିଏ ଡହରା। ହଉ ଆଜ୍ଞା, ଆପଣ ଏଇଟା ଖାଇକି ଟିକେ ଟେଷ୍ଟ କରନ୍ତୁ, ମୋବାଇଲଟା ରଖିଦିଅନ୍ତୁ।
ଗୋଟେ ମିନିଟ୍, ଆଉ ଗୋଟେ କଲ। ହ୍ୟାଲୋ।
ଏ ବାବାରେ।
ହଁ।
ଟିକେ ଆସ, ଆସ, ଆସ।
ହେଇଗଲା ଯୋଗାଡ଼? ଗୋଟେ ମିନିଟ୍, ହେଇଗଲା ଯୋଗାଡ଼? ଓ ହଉ, ତାହେଲେ କାଲି ଆଣିକି ମତେ ଯୋଉ ବୀରମିତ୍ର ପାର୍କ ପାଖେ ଦେବ ହେଲା। ହଉ, ରଖିଲି।
ବୀରେନ ମିତ୍ର ପାର୍କ ପାଖେ ଦବ? ହଁ, କେତେ ଟଙ୍କା ମତେ ଟିକେ ଦବ ନା ତା ଭିତରୁ?
50 ଲକ୍ଷ।
50 ଲକ୍ଷ?
ଆଉ ମତେ କଣ?
ତାହେଲେ ମୁଁ କାହିଁକି ଏଗୁଡ଼ା ତିଆରି କରିବି? ଆଉ ଦେହ ଖରାପ ହେଇଯାଉଛି। 50 ଲକ୍ଷ, କେତେ ଲକ୍ଷ ଦବ ମତେ?
ମୁଁ ତମକୁ 1 ଲକ୍ଷ ଟଙ୍କା ଦେବି।
1 ଲକ୍ଷରେ ତ ଗୋଟେ ଶାଢ଼ୀ ହବନି, ଆଉ କେତେ ଦବ କହୁନ?
ଏ 10 ଲକ୍ଷ ଟଙ୍କା।
ଠିକ ଅଛି, ଏ ଖାଇକି ଦେଖିଲ କେମିତି ଲାଗୁଛି। ଇୟା ହେଉଛି କ୍ଷୀର ମଇଦା ପରଟା। ଏଇଟା କି ପରଟା? କ୍ଷୀର ମଇଦା।
ମଇଦା ଅପୁପକା।
ଭଲ ଲାଗୁଛି? ହଁ, 10 ଲକ୍ଷ ମାଗନି ନେଇକି, 50 ଲକ୍ଷ କାହିଁ ମାଗିବ, ଥାଉ।
କଣ ପାଇଁ?
ଆଉ ମାଗନି, ଆଉ କାହିଁ ମାଗିବ? ଏଇ ଏତିକି ତ ଖାଇଦେଲେ ତ 50 ଲକ୍ଷ ଭଳିଆ ଲାଗିବ, ଟେଷ୍ଟି ଆଉ ସୋ ଟେଷ୍ଟି।
ହଉ। ଆଉ
ହଉ ନିଅ, ଏଠି ଯାଅ, ବସିକି ସେଠି ଖାଇଦେବ, ଧର।
ତାକୁ ଏବେ ମନା କରି ଆସୁଛି।
ହଉ ଦର୍ଶକ ବନ୍ଧୁ, ଆପଣମାନେ ତ ଦେଖିଲେ ଅଧା ଘଣ୍ଟା ଭିତରେ ମୁଁ କେମିତି ରେସିପି ତିଆରି କରିଦେଲି କ୍ଷୀର ମଇଦା ପରଟା। ଖୁବ୍ ଶୀଘ୍ର ହେଇଯିବ, ବେଶୀ ସମୟ ଲାଗିବନି, କାହିଁକି ନା କ୍ଷୀରରେ ମଇଦାଟା ଚକଟି ଦେଲେ ଆଉ ବେଶୀ ସମୟ ତାକୁ ରଖିବାକୁ ବି ପଡ଼େନି। 2 ମିନିଟ୍ ମାତ୍ର ରଖିବେ। 2 ମିନିଟ୍ ରଖିଲେ, ତା 2 ମିନିଟ୍ ରଖିବେ, ତାପରେ ବେଲନା ପିଢ଼ା ଆଣିବେ, ତାୱା ବସେଇବେ, ତ 2 ମିନିଟ୍ ହେଇଗଲା। ଗରମ ଗରମ କରିବେ, ହଜବେଣ୍ଡମାନଙ୍କୁ ଖାଇବାକୁ ଦେବେ, ସେମାନେ ଖୁସିରେ ଖାଇବେ, ଅଫିସ୍ ଯିବେ, ଆଉ ନିଜେ ଘରେ ଖାଇବେ, ଛୁଆମାନଙ୍କୁ ଖାଇବାକୁ ଦେବେ, ଆଉ ଓଡ଼ିଶା ପଡ଼ିଶାକୁ ଟିକେ ଟିକେ ବାଣ୍ଟି ଦେବେ। ତାହେଲେ ମୋର ଚ୍ୟାନେଲକୁ ଆପଣମାନେ ତ ଦେଖୁଛନ୍ତି, ଆଉ ଦେଖିବେ ମଧ୍ୟ, ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଢେର ସାରା କମେଣ୍ଟସ୍ କରିବେ।